ମାନେ ଜାଣିଥିବେ, ଗତକାଲି TRO 24 ନ୍ୟୁଜ୍ ଚ୍ୟାନେଲ୍ ସର୍ବପ୍ରଥମେ ନ୍ୟୁଜ୍ ପ୍ରସାରଣ କରିଥିଲେ, ଯାହାକି ଲୋକଙ୍କର ଖାଇବା ବିଳମ୍ବରେ ଆସିଥିବାରୁ ଲୋକଙ୍କ ମଧ୍ୟ ଅସନ୍ତୁଷ୍ଟ ଦେଖାଯାଇଥିଲା। ସେଥି ମଧ୍ୟ ଫେସବୁକ୍ ଆଉ ସୋସିଆଲ ମିଡ଼ିଆରେ ଆମ ନ୍ୟୁଜ୍ଟା ଭାଇରାଲ ହେଇଥିବାରୁ ଆଜି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ମଧ୍ୟ ୱାର୍ଡ଼ ୱାର୍ଡ଼ ମଧ୍ୟ ବୁଲିକି ସର୍ଭେ କରୁଛନ୍ତି, ଦେଖୁଛନ୍ତି ଲୋକଙ୍କର କେଉଁଠି ଅସୁବିଧା ହେଇଛି, ଲୋକଙ୍କ ଯେମିତି ସୁବିଧା ହେବ ସେଥିପାଇଁ ମଧ୍ୟ ସେ ୱାର୍ଡ଼ ୱାର୍ଡ଼ ମଧ୍ୟ ବୁଲୁଛନ୍ତି। ଆଉ କେଉଁ ଗାଁରେ କେତେ ପାଣି ରହିଛି, ସେ ମଧ୍ୟ ପମ୍ପ ଲଗେଇ ମଧ୍ୟ ପାଣି ଉଠାଇବା ବ୍ୟବସ୍ଥା କରୁଛନ୍ତି। ଯେଉଁମାନଙ୍କର ବାତ୍ୟାରେ, ଯେଉଁ ଗତକାଲି ବାତ୍ୟା ଗଲା, ଯେଉଁମାନଙ୍କ ଘର ଭାଙ୍ଗିଛି, ସେମାନଙ୍କ ମଧ୍ୟ ସେ ତହସିଲଦାର ସାଙ୍ଗରେ କଥା ହେଇଛନ୍ତି ବିଧାୟକ। ଯେଉଁମାନଙ୍କ ସେ ମଧ୍ୟ ସର୍ଭେ କରିକି ଯାହା ହେବ ସୁବିଧା ସେ ମଧ୍ୟ କରିବେ। ଆଉ ଯେଉଁ ପୁରୁଣା ବଜାରରେ ଯେଉଁ ଡ୍ରେନ୍ର ମାନେ ଅସୁବିଧା ସବୁବେଳେ ହେଉଛି, ସେ ମଧ୍ୟ କହିଛନ୍ତି ଆମକୁ 3 କୋଟି ଟଙ୍କା ଡ୍ରେନ୍ ପାଇଁ ଦିଆହେଇଛି, ସେଟା ମଧ୍ୟ କାମ ଆରମ୍ଭ ହେବ।
ଆପଣ ଦେଖୁଛନ୍ତି, ଆମେ ଯେଉଁ ବର୍ତ୍ତମାନ ବୁଲୁଛୁ, କେଉଁଠି କ'ଣ ପାଣି ଜାମ୍ ହେଇଥିବ, କ'ଣ ହେଇଥିବ। ଆପଣ ଦେଖୁଥିବେ, 20ଟା ପାଖ ଜେସିବି ମେସିନ୍ ପକଲିନ୍ ଲାଗିକି ସବୁ ସଫା କରିଥିଲେ ଯେଉଁ ପୂର୍ବରୁ 3 ଦିନ। କେଉଁଠି ଯାହା ଭଗବାନଙ୍କ ଆଶୀର୍ବାଦ ଦୟାରୁ ଭଦ୍ରକ ଟାଉନରେ କେଉଁଠି ପାଣି ଏଥର ଲଗିନ୍ ହେଇନି। କେଉଁଠି ଆପଣ ୟା ପୂର୍ବରୁ ଦେଖିତେ କେତେ ଜାଗାରେ ପାଣି ସବୁ ଲଗିନ୍ ହେଇଯାଏ, କିନ୍ତୁ ଭଦ୍ରକ ଏଥର ଏତେ ବର୍ଷା ହେଇଛି, ହାଏଷ୍ଟ ବର୍ଷା ହେଇଛି 3 ଦିନ ଧରିକି, କିନ୍ତୁ କେଉଁଠି କିଛି ପାଣି ଦେଖ ଲଗିନ୍ ହେଇନି। ଯେଉଁ ହିସାବରେ ହୁଏ ୱାଟର ଲଗିନ୍, ସେଟା ଏଥର ହେଇନି। ଏବଂ ୟା ପରବର୍ତ୍ତୀ ଅବସ୍ଥାରେ ଅଲରେଡ଼ି ନାଜର ନଳକୁ 3 କୋଟି ଟଙ୍କା କାମ ଆସିଛି, ଡ୍ରେନ୍ କାମ ଚାଲିଛି ଏବଂ ଦଳ ସଫା ବି ଚାଲିଛି। ଇଏ କମ୍ପ୍ଲିଟ୍ ଫେୟାର ପ୍ୟାକେଜ୍ର ପଇସା ଆସିବ। ପୁରା ପୁରୁଣା ବଜାରର ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଅଛି ମ୍ୟୁନିସିପାଲିଟି ତରଫରୁ ଏବଂ ନାଜର ନଳ ପୁରା କମ୍ପ୍ଲିଟ୍ ହେଇଯିବ।
ସାର୍, ମ୍ୟୁନିସିପାଲିଟି କେଇଟା ୱାର୍ଡ଼ ଆପଣ ବୁଲିକି ସାର୍ ସର୍ଭେ କଲେ?
ପାଖାପାଖି 15ଟା ଖଣ୍ଡେ ୱାର୍ଡ଼ ମୁଁ ବୁଲି ସାରିଲିଣି, ଆଉ ଯାଉଛି। ଆପଣ ମଧ୍ୟ ଯାବେ ନେହେରୁ ଷ୍ଟାଡ଼ିୟମ୍ ଯେଉଁ ଦେଖିବେ, ଆଉ 2 ଘଣ୍ଟା ଖଣ୍ଡେ ପରେ ଯିଏ ସେଠି ବର୍ଷା ହେଲେ ମନେ ଅଛି ନା ଦେଖାନ୍ତି ଯେ ମାସ ମାସ ଧରି ପାଣିରେ। ଆଉ ଆପଣ ଭିଜୁଆଲ୍ ନେବେ ଆଉ ଟିକେ ପରେ ଯାଇକି ନେହେରୁ ଷ୍ଟାଡ଼ିୟମ୍, ସେଠି ପାଣି କମ୍ପ୍ଲିଟ୍ ଜିରୋ। ଆପଣ ଦେଖୁଥିବେ ଯେଉଁ LIC colony ପରେ ପାଣି ପଶିଯାଏ, ସେଠି ମଧ୍ୟ ପାଣି ନାହିଁ। ନେହେରୁ ଷ୍ଟାଡ଼ିୟମ୍ ପଛପଟେ ଯେଉଁ କଲୋନୀ ସବୁ ପାଣି ପଶିଯାଏ, ତ ଆଚାର୍ଯ୍ୟ ନଗର କେଉଁଠି ଏଥର ପାଣି ଲଗେଇ ନାହିଁ, ସବୁ ଜାଗାରୁ ପାଣି ବାହାରି।
ସାର୍, ପ୍ରାୟ ଜାଗାରୁ ଆମକୁ କାଲି ଖବର ଆସିଥିଲା ଯେଉଁ ଖାଇବା ପାଇଁ ଅସୁବିଧା ହେଇଥିଲା, ସେଟା ଆକ୍ଚୁଆଲି
ଶୁଣ, ଧନ୍ୟବାଦ ଦେବାକୁ ପଡ଼ିବ। ବାତ୍ୟା ସମୟରେ ଲୋକ ଯେଉଁମାନେ ରୋଷେଇ କରି ଦେଉଛନ୍ତି, ବାତ୍ୟା ସମୟରେ ହଜାର ହଜାର ଲୋକ ରୋଷେଇ କରି ଦେଉଛନ୍ତି। କୋଭିଡ଼ ଟାଇମ୍ରେ ସବୁ କୋଭିଡ଼ ନିୟମ କରିଗଲା, କେଉଁଠି ଆଗ ପଛ ହେଇକି ପହଞ୍ଚି, କିନ୍ତୁ ସମସ୍ତେ ପାଇଛନ୍ତି। ଆଉ ସେଇଟା ପାଇଁ ଏତିକି ବିପତ୍ତି ବେଳେ ଆପଣ ସମସ୍ତେ ଜଏଣ୍ଟଲି ଲଢ଼ିବା ଉଚିତ। କିନ୍ତୁ ଖାଦ୍ୟ ପହରଦିନ ପହଞ୍ଚିଲା, କାଲି ମଧ୍ୟ ପହଞ୍ଚିଲା, ଆଉ ଆଗ ପଛ ହେଇ ପହଞ୍ଚି, ଶୁଖିଲା ଖାଦ୍ୟ ମଧ୍ୟ ଫେର ଯାଇ ପହଞ୍ଚି। ସବୁ ଜିନିଷ ସମସ୍ତଙ୍କ ଲାଇଫ୍ ଅଛି, ତମେ ବି କରୁଛ, ଯେଉଁମାନେ କାମ କରୁଛନ୍ତି ତାଙ୍କର ଫ୍ୟାମିଲି ଅଛନ୍ତି, ସମସ୍ତେ ଅଛନ୍ତି। ତ ସମସ୍ତେ ଏଇ କଠିନ ସମୟରେ
ଯେଉଁମାନଙ୍କର କ୍ଷତି ହେଇଛି, ଏବେ ଯେଉଁମାନଙ୍କ ଘର ଫର ଭାଙ୍ଗି
ତାର ପାଇଁ ଅଲରେଡ଼ି ତହସିଲଦାର କହି RI reporting କରିଛନ୍ତି ଏବଂ ସବୁ ୱାର୍ଡ଼ ଲିଡରମାନେ ସବୁ ଘର ଫର ଦେଖାଉଛନ୍ତି। ଯେଉଁମାନେ କ୍ଷତି ହେଇଛି, RI ମାନେ ଅଲରେଡ଼ି ଫିଲ୍ଡ ଭିଜିଟ୍ ହେଇଗଲାଣି।
ଭଦ୍ରକରୁ କ୍ୟାମେରାମ୍ୟାନ୍ ସୋବାନଙ୍କ ସହିତ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ୍ ଓଡ଼ିଶା 24।